ଦର୍ଶକ ବନ୍ଧୁ, ବୁଦ୍ଧିମାନ ସେ ହୋଇନଥାଏ ଯିଏ କେବଳ କହିବା ଜାଣିଥାଏ, ବରଂ ଅସଲରେ ବୁଦ୍ଧିମାନ ସେ ହୋଇଥାଏ ଯିଏକି ଜାଣିଥାଏ କି ତାକୁ କେଉଁଠି ଚୁପ୍ ରହିବା ଆବଶ୍ୟକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଲିବ୍ରା ସାଇନ୍ ବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ କାର୍ଯ୍ୟକ୍ରମ ଅଟେ। ବର୍ଷ 2025ର ପ୍ରଥମ ମାସଟି କିଭଳି ରହିବା ପାଇଁ ଯାଉଅଛି, ସେ ବିଷୟରେ ବହୁତ ଡିଟେଲରେ ଆଲୋଚନା କରିବା। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସମ୍ବନ୍ଧ, ଲଭ୍ ରିଲେସନ୍, ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ଏଇ ଜାନୁଆରୀ ମାସରେ, ନବଗ୍ରହମାନଙ୍କର କ'ଣ ସ୍ଥିତି ରହିବ, ନବଗ୍ରହମାନେ ଆପଣଙ୍କୁ କେଉଁ ଫଳ ଦେବାରେ ସକ୍ଷମ ହେବେ, ଏହି ବିଷୟରେ ମୁଁ ଡିଟେଲରେ କହିବି। ଆଉ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି କି କେଉଁ ସବୁ ଅଚୂକ ଉପାୟକୁ ଆପଣଙ୍କୁ ପାଳନ କରିବାକୁ ହେବ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଜାନୁଆରୀ 2025 ତୁଳା ରାଶି ଆପଣଙ୍କ ପାଇଁ କିଭଳି ରହିବ? ଦର୍ଶକ ବନ୍ଧୁ, ଆପଣଙ୍କର ଫୋକସ୍ କେବଳ ଭିଡ଼ିଓ ଉପରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିଟି 7 ନମ୍ବରର ରାଶି। ଆପଣଙ୍କର ସେକେଣ୍ଡ ହାଉସରେ ବୁଧ ବିରାଜମାନ ଅଛନ୍ତି। ଆପଣଙ୍କର ଥାର୍ଡ ହାଉସରେ ସୂର୍ଯ୍ୟ, ଆପଣଙ୍କର ପଞ୍ଚମ ଭାଗରେ ଶୁକ୍ରଙ୍କ ସହିତ ଶନି, ଆପଣଙ୍କର ଷଷ୍ଠ ଘରେ ରାହୁ, ଆପଣଙ୍କର ଅଷ୍ଟମ ଭାଗରେ ଗୁରୁ, ଆପଣଙ୍କର ଦଶମ ସ୍ଥାନରେ ମଙ୍ଗଳ ଏବଂ ଆପଣଙ୍କର 12ତମ ଘରେ କେତୁ ବିରାଜମାନ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା। ଆପଣଙ୍କର ହେଲ୍ଥ ଏହି ଜାନୁଆରୀ ମାସରେ କିଭଳି ରହିବ? ଦର୍ଶକ ବନ୍ଧୁ, ଫାଷ୍ଟ ହାଉସଟି ହେଇଥାଏ ଆମର ଇମ୍ୟୁନିଟିର। ଆମର ଫାଷ୍ଟ ହାଉସର ଯେଉଁ ଲର୍ଡ ହୋଇଥାନ୍ତି, ସେ ହେଇଥାନ୍ତି ଶୁକ୍ର, ଯିଏକି ଆପଣଙ୍କର ପଞ୍ଚମ ଭାଗରେ ଶନିଙ୍କ ସହିତ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ସ୍ଥିତି ଭଲ ରହିଛି ଏବଂ ମଙ୍ଗଳ ଆପଣଙ୍କର ଫାଷ୍ଟ ହାଉସକୁ ଦେଖୁଛନ୍ତି ଏବଂ ବୁଧ ମଧ୍ୟ ଆପଣଙ୍କର ସେକେଣ୍ଡ ହାଉସରେ ଅଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କ ପାଇଁ ସବୁକିଛି ଭଲ ରହିଛି। ଶୁକ୍ର ମଧ୍ୟ ଭଲ ଅଛନ୍ତି, ଶନି ମଧ୍ୟ ଭଲ ଅଛନ୍ତି ଏବଂ ବୁଧ ମଧ୍ୟ ଆପଣଙ୍କର ଥାର୍ଡ ହାଉସକୁ ଯିବେ। କେବଳ ଆପଣଙ୍କୁ ବୁଧ ଯେତେବେଳେ ଥାର୍ଡ ହାଉସକୁ ଯିବେ, ସେତେବେଳେ ଆପଣଙ୍କର ସ୍କିନ୍ ବା ତ୍ୱଚା ଉପରେ ଟିକେ ବିଶେଷ ଧ୍ୟାନ ରଖିବାକୁ ହେବ, କିନ୍ତୁ ଆପଣଙ୍କର ଇମ୍ୟୁନିଟି ବହୁତ ଭଲ ରହିବ। ଯଦି ଡିସେମ୍ବର ମାସରେ ଆପଣଙ୍କର ଇମ୍ୟୁନିଟି ଖରାପ ଥିଲା, ତାହେଲେ ଜାନୁଆରୀ ମାସରେ ଏହା ଆପଣଙ୍କ ପାଇଁ ରିକଭରି ହେବ। ଦର୍ଶକ ବନ୍ଧୁ, ମୁଁ ଯାହା ବି କହୁଛି ତାହା ଆପଣଙ୍କର ଗୋଚର ହିସାବରେ କହୁଛି। ଆପଣଙ୍କର କୁଣ୍ଡଳୀରେ କ'ଣ ଲେଖା ହୋଇଛି ତା ବିଷୟରେ ଯଦି ଆପଣ ବିଶ୍ଳେଷଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ ଏହି ଜାନୁଆରୀ ମାସରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଜାନୁଆରୀ ମାସଟି କିଭଳି ରହିଛି? ଦର୍ଶକ ବନ୍ଧୁ, ପଞ୍ଚମ ହାଉସଟି ହେଇଥାଏ ଆମର ଶିକ୍ଷା କ୍ଷେତ୍ରର। ପଞ୍ଚମ ଭାଗରେ ଶୁକ୍ରଙ୍କ ସହିତ ଶନି ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ପଞ୍ଚମ ଭାଗରେ ଶନି ବିରାଜମାନ ଅଛନ୍ତି ଏବଂ ଏହା ସହିତ ଆପଣଙ୍କର ରାଶି ସ୍ୱାମୀ ମଧ୍ୟ ଶୁକ୍ର ପଞ୍ଚମ ଭାଗରେ ଅଛନ୍ତି। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଶନି ପାଖରେ ରହିବା ବହୁତ ଭଲ ପ୍ଲେସମେଣ୍ଟ ହୋଇଥାଏ। ଶନି ମିତ୍ର ରାଶିରେ ବସିଛନ୍ତି ଏବଂ ଶୁକ୍ରଙ୍କ ସହିତ ଅଛନ୍ତି। ଏଥିପାଇଁ ଆପଣଙ୍କର ପାଠପଢ଼ାକୁ ନେଇ, ଆପଣଙ୍କର ନୂଆ ଡିସିସନକୁ ନେଇ, ଯଦି ଆପଣ କିଛି ନୂଆ କରିବା ପାଇଁ ଚାହୁଁଥାନ୍ତି, କିଛି ବଡ଼ ନିର୍ଣ୍ଣୟ ନେବା ପାଇଁ ଚାହୁଁଥାନ୍ତି, କୌଣସି ବଡ଼ ପ୍ଲାନିଂ ରହିଛି ଆପଣଙ୍କ ମନରେ, କିଛି ବି ହେଇଥାଉ, ଯଦି ଆପଣଙ୍କ ଲାଇଫରେ କିଛି ବି ବଡ଼ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। କାରଣ ଶନି ମାର୍ଗୀ ଅଛନ୍ତି ଏବଂ ଶୁକ୍ରଙ୍କର ସ୍ଥିତି ମଧ୍ୟ ଭଲ ଅଛି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ବନ୍ଧ ବା ଲଭ୍ ରିଲେସନ୍ କିଭଳି ରହିବ ଏହି ଜାନୁଆରୀ ମାସରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ବି ହୋଇଥାଏ ଲଭ୍ ରିଲେସନ୍ର। ଏହା ଆପଣଙ୍କର ଲଭ୍ ରିଲେସନ୍କୁ ଦେଖେଇଥାଏ ଏବଂ ଆପଣଙ୍କର ସନ୍ତାନକୁ ମଧ୍ୟ ଦେଖେଇଥାଏ ଏବଂ ପଞ୍ଚମ ଭାଗରୁ ମଧ୍ୟ ଆପଣଙ୍କର ପ୍ରେମ ସମ୍ବନ୍ଧକୁ ଦେଖାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାଗରେ ଶୁକ୍ରଙ୍କ ସହିତ ଶନି ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଏହି ମାସରେ ଗୋଟିଏ ଜିନିଷ ଦେଖାଯାଉଛି କି ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ଭାଇବ୍ସ ରହିବ, ଆପଣ ଦୁହିଁଙ୍କ ମଧ୍ୟରେ ଭଲ କନେକ୍ସନ୍ ହେବ, ଆଟାଚମେଣ୍ଟ ମଧ୍ୟ ବହୁତ ଭଲ ରହିବ। ଅନେକ ସମୟ ଧରି ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଦୁଇ ଜଣଙ୍କ ମଧ୍ୟରେ କିଛି ଝଗଡ଼ା ହେଇଥିଲା, ତାହେଲେ ଦେଖାଯାଉଛି କି ଏଇ ମାସରେ ଆପଣ ଦୁଇ ଜଣଙ୍କ ପାଇଁ ବହୁତ ବେଟର ହେବ। ଯଦି ଅନେକ ଦିନ ହେବ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ଥିଲା, ଆପଣଙ୍କର ପାର୍ଟନର ଆପଣଙ୍କୁ ବ୍ଲକ୍ କରିଦେଇଥିଲେ, ଆପଣ ଦୁଇ ଜଣଙ୍କ ମଧ୍ୟରେ ବହୁତ ଅଧିକ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହେଲେ ଏମିତି ଦେଖାଯାଉଛି କି ଆପଣଙ୍କ ମଧ୍ୟରେ ପ୍ୟାଚଅପ୍ ହେଇପାରେ, ପୁଣି ଥରେ କଥାବାର୍ତ୍ତା ଆରମ୍ଭ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ମ୍ୟାରିଡ୍ ଲାଇଫ୍ କିଭଳି ରହିବ ଏଇ ଜାନୁଆରୀ ମାସରେ। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସ୍ ହୋଇଥାଏ ଆପଣଙ୍କର ମ୍ୟାରିଡ୍ ଲାଇଫ୍ର ଏବଂ ସେଭେନ୍ଥ ହାଉସ୍ର ଲର୍ଡ଼ ହୋଇଥାନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର 10th ହାଉସ୍ରେ ଅଛନ୍ତି, ନୀଚ ଭାଗରେ ଅଛନ୍ତି ଏବଂ 21 ଜାନୁଆରୀକୁ ମଙ୍ଗଳ ବକ୍ରି ହୋଇ ମିଥୁନ ରାଶିରେ ପ୍ରବେଶ କରିବେ। ମଙ୍ଗଳ ନୀଚ ଭାଗରେ ଅଛନ୍ତି ଏବଂ ଶନିଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରେ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କର ମ୍ୟାରିଡ୍ ଲାଇଫ୍ ତ ଏଠାରେ ଭଲ ରହିଛି, କିନ୍ତୁ ଆପଣଙ୍କର ପାର୍ଟନରଙ୍କର ସ୍ୱଭାବ ଟିକେ ଆଙ୍ଗ୍ରିନେସ୍ ହୋଇପାରେ କିମ୍ବା ସେ ନିଜର କାମରେ ଟିକେ ଅଧିକ ବ୍ୟସ୍ତ ରହିପାରନ୍ତି କିମ୍ବା ତାଙ୍କଠାରେ ଅଧିକ ଡୋମିନେଟିଂ ନେଚର ଦେଖାଦେଇପାରେ। ଦର୍ଶକ ବନ୍ଧୁ, ମୁଁ ଏମିତି କହୁନି କି ବହୁତ ଅଧିକ ଦେଖାଦେବ, କିନ୍ତୁ ଟିକେ ଅଧିକ ତ ନିଶ୍ଚୟ ରହିବ। ଏମିତିରେ ତ ମଙ୍ଗଳ ଆପଣଙ୍କର ସେଭେନ୍ଥ ଲର୍ଡ଼, ତାହା ବି ପୁଣି ନୀଚ ସ୍ଥାନରେ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟପିକ୍, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ଏହି ଜାନୁଆରୀ ମାସରେ। ଦର୍ଶକ ବନ୍ଧୁ, ନାଇନ୍ଥ ହାଉସଟି ହେଇଥାଏ ଲକ୍ ଏବଂ 10th ହାଉସଟି ହେଇଥାଏ ଆପଣଙ୍କର ଭାଗ୍ୟର ଏବଂ 10th ସ୍ଥାନଟି ହେଇଥାଏ ଆପଣଙ୍କର କ୍ୟାରିୟରର। ଦର୍ଶକ ବନ୍ଧୁ, ବୁଧଙ୍କର ସ୍ଥିତି ବହୁତ ଭଲ ରହିଛି। ବୁଧ ଆପଣଙ୍କର ଥାର୍ଡ ହାଉସକୁ ଯିବେ। ଯଦି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଜାନୁଆରୀର ଷ୍ଟାର୍ଟିଂରୁ କରିନିଅନ୍ତୁ, କାରଣ ଏହାପରେ ବୁଧଙ୍କର ଯେଉଁ ସ୍ଥିତି ରହିଛି ତାହା ବହୁତ ଅଧିକ ଭଲ ନୁହେଁ ଏବଂ ଏହା ସହିତ ବହୁତ ଖରାପ ମଧ୍ୟ ନୁହେଁ। କିନ୍ତୁ ଯଦି ଆପଣ କିଛି ବଡ଼ ଜିନିଷ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଜାନୁଆରୀ 10 ପୂର୍ବରୁ ହିଁ କରିନିଅନ୍ତୁ। ଯଦି କୌଣସି ବଡ଼ କିଣାବିକା କରିବା ପାଇଁ ଚାହୁଁଥାନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, କୌଣସି ବଡ଼ ଜିନିଷ କିଣିବା ପାଇଁ ଚାହୁଁଥାନ୍ତି, ଯଦି କୌଣସି ବଡ଼ ଡିସିସନ୍ ରହିଛି, ତାହା ଆପଣ ତରବରିଆ ଭାବରେ ନ ନେଇ ପ୍ରଥମେ ଆପଣଙ୍କର କୁଣ୍ଡଳୀକୁ ଦେଖେଇ ତାହାର ବିଶ୍ଳେଷଣ କରିନିଅନ୍ତୁ ଏବଂ ଏହାପରେ ସେହି କାର୍ଯ୍ୟକୁ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମେ କ୍ୟାରିୟର ବିଷୟରେ କଥା ହେବା, 14 ଜାନୁଆରୀ ପରେ ଆପଣଙ୍କର କ୍ୟାରିୟରରେ ଚେଞ୍ଜେସ୍ ଆସିବ। ଆପଣଙ୍କର କାର୍ଯ୍ୟ କରିବାର ତରିକା, ଯଦି ଆପଣଙ୍କ ପାଖରେ କିଛି ଟାର୍ଗେଟ୍ସ ରହିଛି, ତାହେଲେ ଆପଣ ତାହାକୁ ବହୁତ ସହଜରେ ଆଚିଭ୍ କରିନେବେ। ଯଦି ଆପଣ କର୍ପୋରେଟ୍ ସେକ୍ଟରରେ ଅଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ଯେହେତୁ ମଙ୍ଗଳ ଏଠାରେ ଅଛନ୍ତି, ଆପଣ ନିଜ ଅନୁସାରେ କାର୍ଯ୍ୟ କରିବେ। ଯେହେତୁ ମଙ୍ଗଳ ଅଛନ୍ତି, ଆପଣ ନିଜ କଥାବାର୍ତ୍ତା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ସୂର୍ଯ୍ୟ 10th ହାଉସକୁ ଦେଖିବେ 14 ଜାନୁଆରୀ ପରେ, ତେଣୁ କାମରେ ଟିକେ ଏଗ୍ରେସନ ଆସିବ ଆପଣଙ୍କର, କିନ୍ତୁ ଆପଣ ନିଜ କାର୍ଯ୍ୟକୁ କରିନେବେ। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଖରେ ଜବ୍ ନାହିଁ, ସେମାନଙ୍କ ପାଖରେ ଚାକିରି ଲାଗିବାର ଯେଉଁ ପସିବିଲିଟି ରହିଛି, ତାହା ବହୁତ ଭଲ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଏଇ ମାସଟି ଆପଣଙ୍କର କାମକୁ ନେଇ 70% ଭଲ ରହିଛି, କିନ୍ତୁ 30% ଏମିତି ଦେଖାଉଛି କି ଆପଣ ଅଯଥାରେ ଆର୍ଗୁମେଣ୍ଟ କରିପାରନ୍ତି। ଅଯଥା କଥାକୁ ନେଇ ଆପଣ ବହୁତ ଚିନ୍ତିତ ରହିବେ। କୌଣସି ଛୋଟ ଛୋଟ କଥାକୁ ନେଇ ଆପଣ ନେଗେଟିଭ ଚିନ୍ତା କରିବେ। ହେଇପାରିବ ଯଦି ଆପଣ ଏସବୁଥିରୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ବହୁତ ଏଙ୍ଗଜାଇଟି ଫିଲ୍ କରିବେ। ଦର୍ଶକ ବନ୍ଧୁ, ଯଦି ଆମେ ବିଜନେସ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ ଏଇ ମାସରେ। ଆପଣଙ୍କର ଲଙ୍ଗ ଟ୍ରାଭେଲ ହେଇପାରେ, କୌଣସି ନୂଆ କାର୍ଯ୍ୟକୁ ଆପଣ ଷ୍ଟାର୍ଟ କରିପାରନ୍ତି, ଆପଣ ନୂତନ କାର୍ଯ୍ୟ ଶିଖିପାରନ୍ତି, ଏକ୍ସପ୍ଲୋର କରିପାରନ୍ତି। ବାକି ଯଦି ଆମେ ବିଜନେସ୍ କଥା ଦେଖିବା, ତାହେଲେ 70ରୁ 80% ଭଲ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣ କେଉଁ ସବୁ ଉପାୟ କରିବେ। ସର୍ବପ୍ରଥମରେ ତ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀಂ ପ୍ରୌ ସହ ଶୁକ୍ରାୟ ନମଃ, 108 ଥର ଏହି ମନ୍ତ୍ରର ଜପ କରନ୍ତୁ ଏବଂ ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ଡେଲି କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସହ ବୁଦ୍ଧାୟ ନମଃ, ଏହି ମନ୍ତ୍ରଟିର 108 ଥର ଜପ କରନ୍ତୁ ଏବଂ ଏହା ସହିତ ହନୁମାନ ଚାଳିଶାର ନିୟମିତ ପାଠ କରନ୍ତୁ। ଏହା ସହିତ ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓ? ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ନିଜର ପ୍ରିୟଜନମାନଙ୍କ ସହିତ ଭିଡ଼ିଓଟିକୁ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।